ଦିଲ୍ଲୀ ଓ ହିମାଚଳରେ ଆସିଲା ମହିଳାଙ୍କ ପାଇଁ ଯୋଜନା। ହିମାଚଳରେ ମହିଳାଙ୍କୁ ମିଳିବ 1500 ଟଙ୍କା। ମହିଳା ଭୋଟରଙ୍କୁ ହାତେଇବାକୁ ଏଭଳି ଯୋଜନା। ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ନେତୃତ୍ୱରେ ସରକାର ତାଙ୍କ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ହିମାଚଳ ପ୍ରଦେଶର ମହିଳାମାନଙ୍କୁ ପ୍ରତି ମାସରେ 1500 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 18ରୁ 80 ବର୍ଷ ବୟସର ମହିଳାମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ। ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହେନା ସୁଖ ସମ୍ମାନ ନିଧି ଯୋଜନା ନାଁ ଦେଇଛନ୍ତି। ସେହିଭଳି ଦିଲ୍ଲୀ ସରକାର ମହିଳାମାନଙ୍କୁ ମାସକୁ 1000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଦିଲ୍ଲୀ ଏବଂ ହିମାଚଳ ପ୍ରଦେଶ ସରକାର ପ୍ରଥମ ନୁହନ୍ତି, ଦେଶର ଅନ୍ୟାନ୍ୟ ରାଜ୍ୟରେ ମହିଳାମାନଙ୍କୁ ଏଭଳି ଆର୍ଥିକ ଲାଭ ଦିଆଯାଉଛି। ଆସନ୍ତୁ ଜାଣିବା କେଉଁ ରାଜ୍ୟରେ ଏହିପରି ଯୋଜନାଗୁଡ଼ିକ ଚାଲୁଛି ଏବଂ ମହିଳାମାନେ କେଉଁଠାରେ ଏବଂ କେତେ ପରିମାଣରେ ଆର୍ଥିକ ସହାୟତା ପାଉଛନ୍ତି। ମଧ୍ୟପ୍ରଦେଶରେ ଲାଡଲି ବେହେନା ଯୋଜନା ଅଧୀନରେ ପ୍ରତ୍ୟେକ ମାସରେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 1000 ଟଙ୍କା ଟ୍ରାନ୍ସଫର କରାଯାଏ। ଏହି ଯୋଜନା ମାର୍ଚ୍ଚ 5, 2023ରେ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ମହିଳାମାନେ ନିଜ ତଥା ପିଲାମାନଙ୍କ ପାଇଁ କ୍ଷୀର, ଫଳ ଏବଂ ପନିପରିବା ଇତ୍ୟାଦି କିଣିପାରିବେ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ଖର୍ଚ୍ଚ କରିପାରିବେ। କେବଳ ମହିଳା ଯେଉଁମାନେ ମଧ୍ୟପ୍ରଦେଶର ସ୍ଥାୟୀ ବାସିନ୍ଦା, ଏହି ଯୋଜନା ସେଇମାନେ ଆବେଦନ କରିପାରିବେ। ଆବେଦନ କରୁଥିବା ମହିଳାଙ୍କ ବୟସ 21ରୁ କମ୍ ଏବଂ 60 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। କୌଣସି ସ୍କୁଲ କିମ୍ବା କଲେଜରେ ପଢୁଥିବା ମହିଳା କିମ୍ବା ଝିଅଙ୍କୁ ଲାଡଲି ବେହେନା ଯୋଜନାର ସୁବିଧା ଦିଆଯାଇନଥାଏ। ଏହା ବ୍ୟତୀତ ଲାଭ ଗ୍ରହଣ କରୁଥିବା ମହିଳା ଆୟକରଦାତା ହେବା ଉଚିତ ନୁହେଁ। ତାଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହେବା ଉଚିତ। ମାର୍ଚ୍ଚ 4ରେ ଦିଲ୍ଲୀ ସରକାର ଏହାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି ଯେ 18 ବର୍ଷରୁ ଅଧିକ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯିବ। ଦିଲ୍ଲୀ ଅର୍ଥମନ୍ତ୍ରୀ ଅତିଶୀ ମାର୍ଲେନା ବଜେଟ୍ ଉପସ୍ଥାପନ କରିବା ବେଳେ ମହିଳାମାନଙ୍କ ପାଇଁ ମାସିକ ସମ୍ମାନ ପାଣ୍ଠି ଘୋଷଣା କରିଛନ୍ତି। ଦିଲ୍ଲୀର ଭୋଟର ତାଲିକା ଅନୁଯାୟୀ ରାଜ୍ୟରେ ମୋଟ 67 ଲକ୍ଷ ମହିଳା ଅଛନ୍ତି, ଯେଉଁମାନଙ୍କ ପାଇଁ ବଜେଟ୍ରେ ମୋଟ 2000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ତେବେ ସରକାରୀ ଚାକିରିରେ କାର୍ଯ୍ୟ କରୁଥିବା ଏବଂ ସରକାରୀ ପେନ୍ସନ୍ ଗ୍ରହଣ କରୁଥିବା ମହିଳା ତଥା ଟିକସ ଦେଉଥିବା ମହିଳାମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ଏଭଳି ପରିସ୍ଥିତିରେ ଦିଲ୍ଲୀର 45ରୁ 50 ଲକ୍ଷ ମହିଳା ଏହାର ଲାଭ ପାଇପାରିବେ। ମହିଳା ସଶକ୍ତିକରଣ ପାଇଁ ଛତିଶଗଡ଼ରେ ଏଭଳି ଯୋଜନା ପୂର୍ବରୁ ଚାଲିଛି। ରାଜ୍ୟ ସରକାର ଏହି ଯୋଜନାକୁ ମହତାରୀ ବନ୍ଦନା ଯୋଜନା ନାମରେ ନାମିତ କରିଛନ୍ତି। ଏହା ଅଧୀନରେ ରାଜ୍ୟର ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନେତୃତ୍ୱରେ ସରକାର ମଧ୍ୟ ମହିଳାମାନଙ୍କ ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦିଆପାରିବ। ଏହି ଯୋଜନା ଅଧୀନରେ ପ୍ରତି ମାସରେ 1000 ଟଙ୍କା ସିଧାସଳଖ ରାଜ୍ୟ ମହିଳାଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ସହିତ ତାମିଲନାଡୁ ସରକାର ମଧ୍ୟ ମହିଳାମାନଙ୍କୁ ଡେବିଟ୍ କାର୍ଡ ଦେଇଛନ୍ତି। ଏହି ରାଜ୍ୟରେ ମହିଳାମାନଙ୍କ ପାଇଁ ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳାଙ୍କୁ ସୁବିଧା ଯୋଗାଇ ଦିଆଯାଇଥିବା ଦାବି କରାଯାଇଛି। ସେହିପରି ପଞ୍ଜାବରେ ଆମ୍ ଆଦମୀ ପାର୍ଟି ମଧ୍ୟ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା ଯେ ଯଦି ସରକାର ଗଠନ ହୁଏ, ତେବେ ମହିଳାଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ବିଧବା ମହିଳାମାନଙ୍କୁ ଦେଶର ସମସ୍ତ ରାଜ୍ୟରେ ପେନ୍ସନ୍ ଆକାରରେ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ଏହି ଯୋଜନା ଅଧୀନରେ ଏହି ରାଶି ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ପଠାଯାଏ, ଯାହାର ସ୍ୱାମୀ ମରିଯାଆନ୍ତି ଏବଂ ପରିବାରରେ ରୋଜଗାର କରିବାକୁ କେହି ନାହାନ୍ତି। ବିଧବା ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି। ବିଭିନ୍ନ ରାଜ୍ୟରେ ଏଥିପାଇଁ ସହାୟତା ପରିମାଣ ଭିନ୍ନ ଅଟେ। ହରିୟାଣାରେ 18 ବର୍ଷ ଏବଂ ତଦୁର୍ଦ୍ଧ୍ୱ ମହିଳାମାନଙ୍କୁ ଏହି ଯୋଜନା ଅଧୀନରେ ପ୍ରତି ମାସରେ 1800 ଟଙ୍କା ଦିଆଯାଏ। ସେହିଭଳି ଉତ୍ତରପ୍ରଦେଶରେ ସ୍ୱାମୀଙ୍କ ମୃତ୍ୟୁ ପରେ ପ୍ରତି ମାସରେ ଜଣେ ଦରିଦ୍ର ମହିଳା ଆକାଉଣ୍ଟକୁ 500 ଟଙ୍କା ପଠାଯାଏ। ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ବିଧବା ମହିଳାଙ୍କୁ 600 ଟଙ୍କା ଦିଆଯାଉଛି। ତେବେ ମହାରାଷ୍ଟ୍ରରେ ଯଦି ଜଣେ ମହିଳାଙ୍କ ଗୋଟିଏରୁ ଅଧିକ ସନ୍ତାନ ଥାଆନ୍ତି, ତେବେ ପ୍ରତି ମାସରେ 900 ଟଙ୍କା ଦିଆଯାଏ। ଦିଲ୍ଲୀରେ ବିଧବା ଏବଂ ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ପେନ୍ସନ୍ ବ୍ୟବସ୍ଥା ରହିଛି। ଏହାର ଲାଭ କେବଳ ସେହି ମହିଳାଙ୍କ ପାଇଁ ଉପଲବ୍ଧ, ଯାହାର ପରିବାରରେ ମୋଟ ବାର୍ଷିକ ଆୟ 1 ଲକ୍ଷରୁ କମ୍ ଅଟେ। Bureau report, Rising Odisha.